ଓଡିଶା ଅଲମ୍ପିକ ଆସୋସିଏସନର ଆଜି ଅନୁଷ୍ଠିତ ନିର୍ବାଚନରେ ଜିଲ୍ଲା କ୍ରୀଡ଼ା ସଂଘ ସମ୍ବଲପୁରର ଉପସଭାପତି ତଥା ଅଞ୍ଚଳର ବିଶିଷ୍ଟ କ୍ରୀଡ଼ା ସଂଗଠକ ଭାବେ ସୁପରିଚିତ ଶ୍ରୀ ଦୁଲାଲ ଚନ୍ଦ୍ର ପ୍ରଧାନ କ୍ରମାଗତ ତୃତୀୟ ଥର ପାଇଁ ଓଡିଶା ଅଲମ୍ପିକ ଆସୋସିଏସନର ବରିଷ୍ଠ ଉପସଭାପତି ଭାବରେ ନିର୍ବାଚିତ ହୋଇଥିବାରୁ ଜିଲ୍ଲା ତଥା ଅଞ୍ଚଳର କ୍ରୀଡ଼ାପ୍ରେମୀ ମହଲରେ ଖୁସିର ଲହର ଖେଳିଯାଇଛି। ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ପ୍ରଧାନ ବର୍ତ୍ତମାନ ଓଡ଼ିଶା ଆଥଲେଟିକ୍ସ ଆସୋସିଏସନର ସଦସ୍ୟ ଅଛନ୍ତି। ସେ ଅତୀତରେ ଓଡ଼ିଶା କ୍ରିକେଟ ଆସୋସିଏସନର ଉପସଭାପତି, ଓଡ଼ିଶା କ୍ରିକେଟ ଏକାଡେମୀର ସଭାପତି ପଦ ମଧ୍ୟ ଅଳଙ୍କୃତ କରିଥିଲେ। ନିକଟ ଅତୀତରେ ଶ୍ରୀ ପ୍ରଧାନ ଏସିଆ କପରେ ଭାରତୀୟ ମହିଳା କ୍ରିକେଟ ଦଳର ମ୍ୟାନେଜର ଭାବରେ ଶ୍ରୀଲଙ୍କା ଗସ୍ତ କରିଥିଲେ। ଏହା ବ୍ୟତୀତ ଶ୍ରୀ ପ୍ରଧାନ ମଧ୍ୟ ଏକାଧିକ ବାର ଓଡ଼ିଶା ରଣଜୀ କ୍ରିକେଟ ଦଳର ମ୍ୟାନେଜର ଦାୟିତ୍ୱ ସଫଳତାର ସହ ତୁଲାଇଛନ୍ତି। ନିଜର ବିଜୟ ନିମନ୍ତେ ଶ୍ରୀ ପ୍ରଧାନ ଓଡିଶା ଅଲମ୍ପିକ ଆସୋସିଏସନର ସମସ୍ତ ଜିଲ୍ଲାର ପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ପ୍ରଧାନ ଏହି ସଫଳତା ନିମନ୍ତେ ତାଙ୍କର ସମସ୍ତ ଶୁଭେଚ୍ଛୁ ଏବଂ ଜିଲ୍ଲାର କ୍ରୀଡ଼ାପ୍ରେମୀ ଜନସାଧାରଣଙ୍କୁ ତାଙ୍କର ଶୁଭେଚ୍ଛା ଓ ଆଶୀର୍ବାଦ ନିମନ୍ତେ ଧନ୍ୟବାଦ ଜ୍ଞାପନ କରିଛନ୍ତି।